ମୋର ଲାଷ୍ଟ ସାଲ୍ୟୁଟ୍ ଦେଉଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ସେ ଆମଠୁ ଦୂରେଇ ନାହାନ୍ତି। ତାଙ୍କର ଯେଉଁ ଅବଦାନ ଆମେ ଓଡ଼ିଶା ପିଲା କେବେ ଭୁଲିବା ନାହିଁ। ଏବଂ ଇଏ ଯେଉଁ ଇନସିଡେଣ୍ଟ ହେଲା, ତାର ଆମେ ନିଜେ କିଛି ଦିନ ପରେ ଦେଖିବେ ତାର କ'ଣ ପ୍ରଭାବ ପଡ଼ିବ ଶତ୍ରୁ ପ୍ରତି।
ମୁଁ ଏକ୍ସ ଲେଫ୍ଟନାଣ୍ଟ ଦେବରାଜ ବଳିୟାର ସିଂ, 120 ଇନଫେଣ୍ଟ୍ରି ବଟାଲିୟନ ବିହାରରୁ ମୁଁ ଅବସରପ୍ରାପ୍ତ ନେଇଛି। ମୁଁ 1990 ମସିହାରେ ଜାମ୍ମୁ କାଶ୍ମୀରରେ CI officer counter insurgency counter terrorist ସାଥିରେ ମୁଁ ଡ୍ୟୁଟି କରିକି ଅବସରପ୍ରାପ୍ତ ନେଇଛି। ବର୍ତ୍ତମାନ ପୁଞ୍ଚ ହେଉ, ରେଜୌରୀ ହେଉ, ବାରାମୁଲା ହେଉ, କପୱାଡ଼ା ହେଉ, ସବୁ CI ଅଫିସରେ ଲସ୍କର ତୋଇବା ସହିତ ଆମେ ମୁକାବିଲା କରିକି ଆଜି ଏ ମାଟିରେ ମୁଁ ସ୍ଥାନ ପଦାର୍ପଣ କରିଛି। ଆଜି ଯେଉଁ ଦେବାଶିଷ ବିଶ୍ୱାଳ ଯେଉଁଭଳିଆ ବିସ୍ଫୋରଣ ଆତ୍ମଘାତୀ କରିଛନ୍ତି ଦୁଶ୍ମନ, ତାର କଠୋର କାର୍ଯ୍ୟାନୁଷ୍ଠାନ ଆମର ଭାରତୀୟ ସେନା ଦେବେ ଆଉ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଏତିକି କହିବି, ପ୍ରତ୍ୟେକ ଭାରତୀୟ ସେନା ତାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନେବେ। ଏବଂ ମୁଁ ଏ ଯେଉଁ ମା ଜନ୍ମ ଦେଇଥିଲେ ବିଶ୍ୱାଳଙ୍କୁ, ସେ ମାଆଙ୍କୁ ମୁଁ କୋଟି କୋଟି ସମ୍ମାନ ଦେଉଛି, କୋଟି କୋଟି ସାଲାଉଟ୍ ଦେଉଛି। ଏଭଳି ଭାରତୀୟ ସୈନ୍ୟରେ ଯୋଗଦାନ ଦେବା ପାଇଁ ଏଭଳି ସମସ୍ତଙ୍କୁ ମାଆକୁ ଅନୁରୋଧ କରିବି, ଓଡ଼ିଶାବାସୀଙ୍କୁ, ଭାରତବର୍ଷବାସୀଙ୍କୁ, ଏଇଭଳି ସନ୍ତାନ ଜନ୍ମ ଦିଅନ୍ତୁ ଯେ କି ଭାରତ ପାଇଁ ସେବା କରିବେ ଏବଂ ଭାରତର ପ୍ରତିରକ୍ଷା ସୀମାରେ ରହି ଆମର ଭାରତ ମାଟିକି ସୁରକ୍ଷା ଦେବେ। ଜୟ ହିନ୍ଦ, ଜୟ ଯବାନ।
ମୁଁ ଧ୍ରୁବାନନ୍ଦ ବାରିକ, ଏୟାର ଭେଟରାନ୍, ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନ୍ ଷ୍ଟେଟ୍ ଲେବୁଲ୍ ରେଜିଷ୍ଟର ସୋସାଇଟିର ଜେନେରାଲ ସେକ୍ରେଟାରୀ। ମୁଁ ଏଠିକି ଆସିଛି ଆମର ମାଟିର ଶ୍ରୀ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ସତ୍ୟବାଦୀ ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟ, ଓଡ଼ିଶାର ବୀର ଓଡ଼ିଆ ପୁତ୍ରକୁ ହୋମେଜ ଅର୍ପଣ କରିବା ପାଇଁ ଏବଂ ଲାଷ୍ଟ ସାଲ୍ୟୁଟ୍ ଜଣାଇବା ପାଇଁ। ଆମର ଦିବଙ୍ଗତ ଆତ୍ମା ଅମର ରହେ। ତାଙ୍କର ଯେଉଁ ଗ୍ରେଟ୍ ଲସ୍, ଯେଉଁ କୁର୍ବାନ ଦେଲେ ଓଡ଼ିଆ ପୁଅ ହିସାବରେ ଦେଶ ପାଇଁ, ସବୁଦିନ ପାଇଁ ମନେ ରହିବ। ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରକୁ ସକ୍ଷମ କରନ୍ତୁ, ଏଇ ଦୁର୍ଦିନ ସମୟରେ ତାଙ୍କୁ ସହାୟକ ହୁଅନ୍ତୁ। ଏଇ ଯେଉଁ ଗ୍ରେଟ୍ ଲସ୍, ମହାନ ତ୍ୟାଗ ବଳିଦାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଦେଇଛନ୍ତି, ସବୁଦିନ ସବୁଦିନ ପାଇଁ ଚିରନ୍ତନ ମନେ ରହିବ। ଅମର ଜ୍ୟୋତି ସବୁବେଳେ ଜଳି ରହୁ। ଏବଂ ଆମର ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନ୍ ରାଜ୍ୟ ରେଜିଷ୍ଟର୍ଡ ସୋସାଇଟି ତରଫରୁ ମୋର ଲାଷ୍ଟ ସାଲ୍ୟୁଟ୍ ଦେଉଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।